Hello everyone, welcome to my new vlog. ଆଜି ହେଲା 19th June. କାଲି ରାତିରେ ହିଁ ମୁଁ ଘରୁ ବାପସ ଆସିଲି। କ୍ରିଶୁ ଆସିନି, କ୍ରିଶୁ ଆଇ ଘରେ ହିଁ ଅଛି। ତାର ଆଜି ମାନେ 19th ଜୁନ୍ରେ ଆକ୍ଚୁଆଲି ସ୍କୁଲ ଖୋଲିବାର ଥିଲା, ବଟ୍ ଏଇ ଯେଉଁ ଖରା ହେଉଛି ତା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି 19thରେ କୋଉ ବି ସ୍କୁଲ ଖୋଲିବନି, 21stରେ ଖୋଲିବ। ତ ତା ସ୍କୁଲ ୱେନ୍ସଡେ ଦିନ ଖୋଲିବ, ମାନେ 21st ଜୁନ୍ରେ। ତ ସେଥିପାଇଁ ସେ କହିଲା କି ତା ସ୍କୁଲ ତ ଛୁଟି ଅଛି, ସେ ଆଉ 2 ଦିନ ରହିବ। ମୁଁ ବି ରହିଯାଇଥାନ୍ତି, ବଟ୍ ମାନେ ଆଜି ମଣ୍ଡେ, ଆଜି ଆସିଲେ 9 ଦିନ ହେଇଥାନ୍ତା। ପୁଣି ତାପରେ ଟ୍ୟୁଜଡେ, ମଙ୍ଗଳବାର ଆସିହବନି ଘରୁ, ମୋ ମା ଛାଡ଼ିବେନି। ତ ସେଥିପାଇଁ ମୁଁ କାଲି ପଳେଇ ଆସିଲି ଆଉ ସିଏ ଅଛି ଆଇ ଘରେ, ସିଏ ଆସିବ 20 ତାରିଖ ଦିନ। ଆଜି ସକାଳୁ ଉଠିକି ମୁଁ ମୋର ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଥିଲା, ସେଇଟା ଏଡିଟ୍ କରିକି ଅପଲୋଡ଼ରେ ବସେଇଲି। ତାପରେ ଗାଧେଇକି ଏବେ ରେଡ଼ି ହେଇସାରିଛି ମୁଁ। ଟିକେ ସ୍କିନ୍ କେୟାର ୱିନ୍ କେୟାର କରିକି ଏବେ 11ଟା ବାଜିଲାଣି ଆଉ ଆମର ରୋଷେଇ ହରିକା ଷ୍ଟାର୍ଟ ହେଇଯିବ ଏବେ। ତ ଯିବା ତଳକୁ ଆଉ ଦେଖିବା କ'ଣ କ'ଣ ଆଜି ରୋଷେଇ ହେଉଛି।
ତଳକୁ ଆସିକି ଫାର୍ଷ୍ଟ ମୁଁ ଛୁଇଁ, ଆଳୁ ଆଉ କିଛି ପଣସ ମଞ୍ଜିକୁ କାଟିଦେଲି। ୟାକୁ ସୋରିଷ ମସଲା ଦିଆ ଭଜା କରାହବ। କଡ଼େଇରେ ଫାର୍ଷ୍ଟ ସୋରିଷ ତେଲ ଦେଇକି ଅଳ୍ପ କିଛି ଫୁଟଣ ପକେଇକି ଛୁଇଁ, ଆଳୁ, ପଣସ ମଞ୍ଜିକୁ ପକେଇଦେବା। ତାପରେ ସୋରିଷ ମସଲା ପକେଇକି ତା ଦେହରେ ଅଳ୍ପ କିଛି ପାଣି ଦେଇଦେଲି। ଏଇଠି ପାଣିଟା ଛୁଇଁଟା ଭଲରେ ସିଝିଲା ଭଳିଆ ଦେବେ। ତାପରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ପକେଇଦବା। ଭଲରେ ସବୁ କିଛିକୁ ଗୋଳେଇ ଦବା ଆଉ ତାପରେ ଘୋଡ଼େଇକି ୟାକୁ ସିଝେଇକି ତାପରେ ଭାଜିବା। ଏଇଠି ନନ୍ଦିନୀ ବି ଆସିଗଲାଣି ଆଉ ସିଏ ତାର କାମ କରୁଛି। ଆଜି ଆମର ବେଶୀ କିଛି ରୋଷେଇ ନାହିଁ, ବାସ୍ ଭାତ, ଡାଲମା ଆଉ ସେ ଛୁଇଁ ଆଳୁ ପଣସ ମଞ୍ଜି ବାଲା ଭଜା ହବ ସୋରିଷ ମସଲା ଦିଆ, ଆଉ ଗୋଟେ ମିଶାମିଶି ଭଜା ସବୁ ପ୍ରକାର ପରିବା ପଡ଼ିକି। ଛୁଇଁ ଭଜା ଗୋଟେ ସାଇଡରେ ବସେଇଛି ଆଉ ଏଇଠି ମୁଁ କାଟିକି ରଖିଦେଇଛି ଭେଣ୍ଡି, ଆଳୁ ଆଉ ବାଇଗଣ। ପିଆଜ ପକେଇକି ଏଇ ସବୁକୁ ଗୋଟେ ମିଶାମିଶି ଭଳିଆ ଭଜା ଭଳିଆ ହବ, ମାନେ ଟିକେ ସନ୍ତୁଳା ଟାଇପ୍। ଏଇଠି ମୋର ଛୁଇଁ ଆଳୁ ପଣସ ମଞ୍ଜି ଦିଆ ଭଜା ହେଇଗଲା ଆଉ ତା ସାଙ୍ଗରେ ଏଇଟା ମିଶାମିଶି ଭଜା ବି ରେଡି। ତ ରୋଷେଇ ସରିଗଲା। ଖାଇସାରିଲା ପରେ ମୁଁ ଟିକେ ଟାଇମ୍ ରେଷ୍ଟ ନେଲି ଆଉ ତାପରେ ମୁଁ ଏଇଠି ଆସିଗଲି ବାକି କାମ ସବୁ ସାରିବା ପାଇଁ। ବାପା ଆଉ ସିପୁନଙ୍କର ପ୍ୟାଣ୍ଟ ସାର୍ଟ ସବୁ ଆଇରନ୍ ପାଇଁ ଯାଇଥିଲା, ସେଇଟା ଆସିଯାଇଛି। ତ ମୁଁ ଏଇଠି ଅଲଗା ଅଲଗା କରିଦଉଛି, ମାନେ ସିପୁନଙ୍କ ପ୍ୟାଣ୍ଟ ସାର୍ଟ ଆଉ ପାପାଙ୍କ ପ୍ୟାଣ୍ଟ ସାର୍ଟ ଅଲଗା କରିଦଉଛି। ଫାର୍ଷ୍ଟ ପ୍ୟାଣ୍ଟ ସାର୍ଟ, କୁର୍ତ୍ତା ଏସବୁକୁ କାଢ଼ିକି ଅଲଗା ଅଲଗା କରିକି ମୁଁ ରଖିଦଉଛି ସଜେଇକି, ତାପରେ ନେଇକି କବୋର୍ଡରେ ସବୁ ଜାଗାରେ ଥୋଇବି। କୁର୍ତ୍ତା ଏଥର ବହୁତ ସାରା ଆଇରନ୍ ପାଇଁ ଯାଇଛି, କାହିଁକିନା ଏଗୁଡ଼ା ସବୁ ସିପୁନ ବାହାଘର ଟାଇମରେ ଯୋଉ ପିନ୍ଧିଥିଲେ ସେଇ ସବୁ ଗୁଡାକ। ସବୁ କାଢି କୁଢିକି ସେଟ୍ କରିସାରିଲା ପରେ ଏବେ ମୁଁ ଯାଇକି ସେଗୁଡ଼ା ସବୁ କବୋର୍ଡରେ ରଖୁଛି। ସବୁ ଜିନିଷକୁ ସଜାଡ଼ିକି ଜାଗାରେ ରଖିଲେ ଖୋଜିଲା ବେଳେ ମିଳିବା ବି ଇଜି।
4:30 ହେଲାଣି, ମୁଁ ଖାଇକି ଟିକେ ଟାଇମ୍ ଗଡ଼ୁଥିଲି। ଆଉ ଚାଲନ୍ତୁ ଏବେ ନଣନ୍ଦ ପୁଟୁଳି ଆଟାଚ୍ ଯୋଉ ମୁଁ ଧରିକି ଆସିଛି ତାକୁ ସଜଡ଼ା ସଜଡ଼ି କରିକି ଭାବୁଛି ରଖିଦେବି ସବୁ ଜାଗାରେ।
ଏଇଠି ଏବେ ନଣନ୍ଦ ପୁଟୁଳିର ବ୍ୟାଗ୍ ଆଉ ମୁଁ ଘରକୁ ଯୋଉ ବ୍ୟାଗ୍ ନେଇକି ଯାଇଥିଲି ସେଇ ସବୁ ବି ବାହାରେ ପଡ଼ିଛି, ତ ଭଲ ଲାଗୁନି। ତ ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଆକୁ ସବୁ ସଜାଡ଼ିକି ଜାଗାରେ ଥୋଇଦେବି। ଏସବୁ କାମ ଗୁଡ଼ା ସାଙ୍ଗେ ସାଙ୍ଗେ କରିକି ନ ସାରିଲେ ତାପରେ ଆଉ ଇଚ୍ଛା ହୁଏନି। ତ ମୁଁ ଏଇଠି ଫାର୍ଷ୍ଟ ନଣନ୍ଦ ପୁଟୁଳି ବ୍ୟାଗରୁ ସବୁ ସାମାନ ଗୁଡାକୁ ବାହାରକୁ କାଢି ଦଉଛି, ତାକି ମୋତେ ସଜାଡ଼ିବାକୁ ଇଜି ହବ। ଫାର୍ଷ୍ଟ ବ୍ୟାଗରୁ ସବୁ ସାମାନକୁ ମୁଁ ବାହାରକୁ କାଢିବି ଆଉ ତାପରେ ଯୋଉଠି ଯୋଉଟା ରଖିବା କଥା ସେଇ ଜାଗାରେ ସେଗୁଡ଼ା ସବୁ ରଖିବି। ଏଇଠି ଦେଖନ୍ତୁ, ମୁଁ ସବୁ ସାମାନକୁ ବ୍ୟାଗରୁ କାଢି ସାରିଛି ଆଉ ବ୍ୟାଗଟା ଏବେ ପୁରା ଖାଲି। ବ୍ୟାଗଟାକୁ ଜରି ଭିତରେ ପୂରେଇକି ରଖିଦେଲି, ଅସନା ହବନି। ଆଉ ଏବେ ମୁଁ ଡିଭାଇଡ୍ କରିଦେଉଛି ସବୁ ସାମାନକୁ, ମାନେ ତଳେ ଯେଉଁ ଜିନିଷଟା ରହିବ ସେଇଟା ଅଲଗା ସାଇଡ୍ କରି ରଖିଦେଉଛି ଆଉ ଯେଉଁ ଜିନିଷକୁ ମୁଁ ଉପରେ ରଖିବାର ଅଛି ତାକୁ ଅଲଗା କରିଦେଉଛି। ଡ୍ରେସ୍ ସବୁ ବି ଯେଉଁ ନେଇକି ଯାଇଥିଲି ତାକୁ ବି ଏବେ କାଢ଼ିକି ଆରେଞ୍ଜ କରିକି ଯୋଉଟା ଯୋଉଠି ରହିବା କଥା ସେଇଟା ରଖିଦେବି। କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ ଆଉ ଯାଇକି ରହିବାକୁ ମଜା ତ ଆସେ, ବଟ୍ ତାପରେ ଆସିଲା ପରେ ଏଇସବୁ ସଜଡ଼ା ସଜଡ଼ି ଏଇଟା ଗୋଟେ ପୁରା ଗୋଟେ କାମ। ଟପ୍ ଗୁଡ଼ାକୁ ମୁଁ ମୋର ଏମିତି ହ୍ୟାଙ୍ଗରରେ ଓହଳେଇକି ଆରେଞ୍ଜ କରି ସବୁବେଳେ କବୋର୍ଡରେ ରଖେ, ତ ତାକୁ ମୁଁ ରଖିଦେଉଛି। ଆଉ ଏଇ ହ୍ୱାଇଟ୍ ଟି ସାର୍ଟଟା ମୋତେ ଭାଇନାଠୁ ମୁଁ ନେଇ ଆସିଛି, ମାନେ ଭାଇନାର ଟି ସାର୍ଟ ଆଉ ମୁଁ ନେଇକି ପଳେଇ ଆସିଛି ପିନ୍ଧିବି ବୋଲି।
ସବୁ ସାମାନ ଥୋଇଦେଲି ନିଜ ନିଜ ଜାଗାରେ। ଆଉ ଏବେ ଏଇଠି ଏତିକି ଯେଉଁ ସାମାନ ରହିଲା ଏଗୁଡ଼ା ଏବେ ସବୁ ତଳକୁ ଯିବ, ତ ୟାକୁ ତଳକୁ ନେଇକି ଏବେ ତଳେ ସଜାଡ଼ି ଦେବି।
ସବୁ ସଜଡ଼ା ସଜଡ଼ି କରିକି ରଖିବାକୁ ମୋତେ ପ୍ରାୟ ଦେଢ଼ ଘଣ୍ଟା ଟାଇମ୍ ଲାଗିଗଲା। ଆଉ ତାପରେ ଟିକେ ଇଚ୍ଛା ହେଲା ଚା ପିଇବାକୁ, ତ ଏଇଠି ମୁଁ ନିଜ ପାଇଁ ଟିକେ ଚା ବନଉଛି।
ମାଇଁ ଯାହା ଭଲ କି କରିବ ତାକୁ।
ଆମ ଘରେ ଭାଉଜ ଆଜି ଫର୍ଷ୍ଟ ରୋଷେଇ କଲେ, ମାନେ ଫର୍ଷ୍ଟ ରୋଷେଇ ଘରକୁ ଯାଇକି ସେ ଆଜି କିଛି ଗୋଟେ ବନେଇଲେ ଆଉ ସେଇଟା ହେଲା ଚା। ଫର୍ଷ୍ଟ ରୋଷେଇ ତାଙ୍କର ଚା ଥିଲା ଆଉ ଏଇ କ୍ଲିପ୍ଟା ବହୁତ ହି ସ୍ପେଶାଲ ମୋତେ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି।
ସେ ଗୀତ ସେଇଟା ପୁରା ଆସିଛି। ତୋତେ ଚ୍ୟାଲେଞ୍ଜ ହେଉଛି, ତୁ ଜିଭଟା ଧରିକି ସେ ଗୀତଟା ଗାଇବୁ। ଯଦି ତୁ ଗାଇଦେଲୁ, ତୋତେ ସବୁ ଗିଫ୍ଟ ମିଳିବ। ଏମିତି ଧର, ଏବେ ଗା, ଷ୍ଟାର୍ଟ। ଆଚ୍ଛା, ଏବେ ଭଲସେ ଗା। ଏବେ ଯିବା ହାତ, ହଁ, ଏବେ ଭଲସେ ଗା। ଇଏ କ୍ରିଶୁ। ଓ ୟେସ୍। ତତେ କ'ଣ ଲାଗୁଛି, ତୁ ଜିଭ ଧରିକି ଠିକ୍ ସେ ଗାଇ ପାରୁଛୁ ନା ନାଇଁ? ହଁ, ହାଇ ଫାଇଭ। କ୍ରିଶୁକୁ କିଛି ମିଳିଲାନି, କିଛି ଭଲସେ ଗାଇ ପାରିଲାନି।
ଦେ ଫୋନ।
ହଁ।
ଦେ ମୋ ଫୋନ।